ଗଜପତି ଜିଲ୍ଲା ରାୟଗଡ଼ ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭା ଲାଲ ଶବର। ଆଦିବାସୀ ଓ ହରିଜନ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏକ ସରକାରୀ ବିଭାଗ ରହିଛି, ଯାହାକି ମଙ୍ଗଳ ବିଭାଗ। ଏଠି ମାଗଣାରେ ଆଦିବାସୀ ଓ ହରିଜନ ପିଲା ହଷ୍ଟେଲରେ ରହି ପାଠ ପଢ଼ିବା ସକାଶେ ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସେଥିପାଇଁ ଜଣେ ଅଭିଭାବକ ଚାହେଁ ତାଙ୍କ ପିଲା କେମିତି ସେଭଳି ସ୍କୁଲରେ ଜାଗାରେ ପାଇବ ଓ ତାଙ୍କ ପିଲା ଭଲ ପାଠ ପଢ଼ି ଜଣେ ଶିକ୍ଷିତ ହେବ। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କର ନାମଲେଖା ଆରମ୍ଭ ହୋଇଛି। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ପୂର୍ବରୁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ସେହି ପରୀକ୍ଷାରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବେ, ସେହି ପିଲା ସେହି ବିଦ୍ୟାଳୟରେ ପଢ଼ିବା ପାଇଁ ନାମ ଲେଖାଇବ ବୋଲି ନିୟମ ରହିଛି। ରାୟଗଡ଼ଠାରେ ଥିବା ମଙ୍ଗଳ ବିଭାଗର ଏସ୍ଏସ୍ଡି ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ହେଲେ ତାର ପରୀକ୍ଷା ଫଳ ପ୍ରକାଶରେ ଗୋଳମାଳ ହୋଇଥିବା ଅନୁମାନ କରି ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭା ଲାଲ ଶବର। ସୂଚନା ପ୍ରକାରେ, ସ୍ଥାନୀୟ ରାୟଗଡ଼ରେ ଥିବା ଏସ୍ଏସ୍ଡି ହାଇସ୍କୁଲରେ ଅନେକ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାସ୍ ହୋଇଥିବା 31 ଜଣ ଛାତ୍ରୀ ଓ 27 ଜଣ ଛାତ୍ରଙ୍କର ଲିଷ୍ଟ ସ୍କୁଲର କାନ୍ଥରେ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ସର୍ବମୋଟ କେତେଜଣ ଛାତ୍ରଛାତ୍ରୀ ଏହି ବର୍ଷ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ରହିପାରିବେ, ତାହା ତଦନ୍ତ ସାପେକ୍ଷ। ଉକ୍ତ ସ୍କୁଲରେ ପରବର୍ତ୍ତୀ ସମୟରେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ରଖାଯିବ ନା ଏତିକିରେ ସୀମିତ ରହିବ, ତାହା ସନ୍ଦେହରେ ରହିଛି। ଗଜପତି ଜିଲ୍ଲାର ଅନ୍ୟ ସ୍କୁଲମାନଙ୍କରେ ପ୍ରଥମ ଲିଷ୍ଟ ପରେ ଦ୍ୱିତୀୟ ଲିଷ୍ଟର ବ୍ୟବସ୍ଥା ରହିଛି। ମାତ୍ର ଏହି ସ୍କୁଲରେ ସେଭଳି ବ୍ୟବସ୍ଥା ରହିଥିବା ଜଣାପଡୁନାହିଁ। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ଉକ୍ତ ବିଦ୍ୟାଳୟରେ ଦ୍ୱିତୀୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବ କି ବୋଲି ଅଭିଭାବକମାନେ ଆଶା କରୁଛନ୍ତି। ବର୍ତ୍ତମାନ ସିଟ୍ ପାଇନଥିବା ପିଲା ଓ ସେମାନଙ୍କର ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହି ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଯାଇ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ପ୍ରବେଶିକା ପରୀକ୍ଷାରେ ପାସ୍ ହୋଇନଥିବା କିଛି ପିଲା କେତେକ ବଡ଼ ବଡ଼ିଆଙ୍କ ସୁପାରିଶ ଅନୁସାରେ ନାମ ଲେଖାଇଥିବା ବେଳେ କିଛି ପିଲାଙ୍କଠାରୁ ନାମ ଲେଖା ପାଇଁ 5000ରୁ 6000 ଟଙ୍କା ପ୍ରଧାନ ଶିକ୍ଷକ ସୁରେଶ ସାହୁକାର ନେଇଥିବା ସନ୍ଦେହ ପ୍ରକାଶ କରି ଅଭିଯୋଗ କରିଛନ୍ତି ରାୟଗଡ଼ର ପୂର୍ବତନ ସରପଞ୍ଚ ଶ୍ରୀ ଶବର। ଏଭଳି ବିଭିନ୍ନ ପ୍ରକାରର ଦୁର୍ନୀତି ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ ସାହୁକାର କରିଛନ୍ତି। ସେ ସବୁର ତଦନ୍ତ କରିବା ପାଇଁ ରାୟଗଡ଼ର ପୂର୍ବତନ ସରପଞ୍ଚ ଶ୍ରୀ ଶବର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।